ତ ହ୍ୟାଲୋ ଗାଇସ୍, ତ ମୁଁ ପଳେଇ ଆସିଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ ନେଇ। ତ ଆମର କଲେଜରେ ଯେହେତୁ ଫେୟାରୱେଲ୍ ଆମର ଯେହେତୁ ଚାଲିଛି, ତ ଆମେ ଆସିଛୁ ଭାରି କଲେଜ। ତ କଲେଜ ଫେୟାରୱେଲ୍ କାହାକୁ ଦିଆହେବ? ଆମର ଡିପାର୍ଟମେଣ୍ଟର HOD ସାର୍ଙ୍କୁ ଦିଆହେବ। ତା ସାଙ୍ଗରେ ଆମର +3 ଥାର୍ଡ଼ ଇୟର୍ ପିଲାଙ୍କର ବି ଆମର ଫେୟାରୱେଲ୍ ଦିଆହେଉଛି। ତ ଟିକେ ଦୁଃଖ ବି ଲାଗୁଛି, କାହିଁକିନା ଆମ ସାର୍ ଆମକୁ 5 ବର୍ଷ ହେଲାଣି, ଆମେ ଯେହେତୁ +2କୁ ଗୋଟେ କଲେଜରେ କରିଥିଲେ ଆଉ +3 ବି ସେଇ କଲେଜରେ କରିଥିଲି। ତ ସାର୍ ଆମକୁ ଛାଡ଼ି ବିଦାୟ ନେଉଛନ୍ତି। ତ ଆମ ପିଲାମାନେ ସେଠି କିଛି ଡ୍ୟାନ୍ସ କରିଥିଲେ। ତ ସାର୍ମାନଙ୍କୁ ଆମେ କିଛି ଉପହାର ମଧ୍ୟ ଦେଇଥିଲୁ। ତାଙ୍କର ଭାଷଣ ଦେଲାବେଳେ ବହୁତ ଜୋରସେ ବି କାନ୍ଦିଥିଲେ କି ଯେହେତୁ ଆମକୁ ଛାଡ଼ି ସେ ଯାଉଛନ୍ତି। ତ ଆମେ ସେଠୁ ଚାଲୁ ଖାଇବା ପାଇଁ। ଖାଇବାକୁ ଯିବା ବେଳେ ଏଠି ଦୁଇଟା ଝିଅ ଆମର ନଟର ପଟର ହେଉଛନ୍ତି। ସେହେତୁ ସେମାନଙ୍କ ଫେୟାରୱେଲ୍ ଅଛି, ତ ଏମାନେ ଟିକେ ଶାଢ଼ୀ ପିନ୍ଧି ଖୁସି ହେଉଛନ୍ତି। ଯାଉ ତାହେଲେ ଆମ ଫାପୁଲି ପଳେଇ ଆସିଲେ। ତ ଆମେ ଟିକେ କିଛି ଫଟୋ ଉଠେଇ ତ ଆମେ ଚାଲିଲୁ ଡିପାର୍ଟମେଣ୍ଟ ଆଡ଼କୁ, କାରଣ ସାର୍ କହିଥିଲେ କି ଦେଖ, ଯଦି କିଏ ପିଲା ରହିଯାଇଥିବେ ତ ତାଙ୍କୁ ଡାକି ନେଇକି ଆସିବ। ସେଠି ଗଲା ବେଳକୁ ଦୁଇ ଜଣ ପିଲା ଥିଲେ। ଫାପୁଲି କଥା କ'ଣ କରି ଚାଲିଛି। ତ ଆମେ ସେଠି ଚାଲିଲୁ ଖାଇବା ପାଇଁ। ଖାଇବାରେ ଆମର ହେଇଥିଲା ଲୁଣ ଭାତ, ତ ଭାତ ଚଳିବ। ଟିକେ ଡାଲମା ଆଣିଲୁ, ଡାଲମା ହେଇଥିଲା। ତା ଉପରକୁ ଦେଖିଲା ବେଳକୁ ଆମ୍ବୁଲ ରହିଥିଲା। ମୁଁ ଭାବୁଥିଲି ବୋଧେ ଆମ୍ବ ଖଟା ହେଇଛି, ଛାଡ଼, ଯାହା ତ ଚଳିବ। ତାପରେ ଚଣା ପନିର, ପନିର ତ ଦେଖା ନାହିଁ, ତ ଚଣା ଭର୍ତ୍ତି। ତ ସେଠୁ ମୁଁ ଚାଲିଲି ଫାପୁଲି କତିକି ଖାଇବା ପାଇଁ। ତ ଫାପୁଲି ବସି ଆଗରୁ ଖାଉଥିଲା। ତ ସେଠି ମୁଁ ଖାଇସାରି ଚାଲିଲି ଘରକୁ। ମୋ ଡ୍ୟାନ୍ସ ଦେଖୁଥିଲି, ତ ମୁଁ ଖାଇସାରି ଟିକେ ହଜମ କରୁଥିଲି। ତ ମୁଁ ନାଚି ନାଚି ଚାଲିଲି ଘରକୁ। ଟାଟା ଗାଇସ୍।